ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜିର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ତମ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଆମ ଚ୍ୟାନେଲକୁ ସମସ୍ତେ ବହୁତ ଭଲ ପାଇବା ଦେଇଛ। ଆଜି ତମମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଅଛି। ଖବର ହେଲା ଏଇଆ, ତମମାନଙ୍କ ପାଇଁ ଗୋଟିଏ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଛି। 9 ତାରିଖ ଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେଇଯିବ। ତମେ ସମସ୍ତେ ଶୀଘ୍ର ଶୀଘ୍ର ତମ ନାଁକୁ ରେଜିଷ୍ଟ୍ରେସନ କରିଦିଅ। ଆଉ ତମ ପାଇଁ ପୁରସ୍କାର ଓ ମାନପତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ସମସ୍ତେ ନାଁକୁ ରେଜିଷ୍ଟ୍ରେସନ କରିଦିଅ। ତମମାନଙ୍କ ପାଇଁ ଗୋଟିଏ ଡେମୋ ଭିଡ଼ିଓ ଦିଆଯାଉଛି। ଠିକ୍ ସେଇଭଳି ତମେ ଗୀତ ଗାଇବ, ବାଦ୍ୟଯନ୍ତ୍ର ସହିତ ମଧ୍ୟ ତମେ ଗୀତ ଗାଇପାରିବ। ବାଦ୍ୟଯନ୍ତ୍ର ଯେଉଁମାନଙ୍କ ପାଖରେ ଉପଲବ୍ଧ ନାହିଁ, ସେମାନେ ଖାଲି ଗାଇକରି ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବ। ଆଉ କେମିତି କ'ଣ କରିବ ସବୁ ଆଗାମୀ ସମୟରେ ତମେ ରେଜିଷ୍ଟ୍ରେସନ କରିବା ସମୟରେ ସବୁ ଜିନିଷ ତମେ ଜାଣିପାରିବ।
ମୋ ନାଁ ତେଜସ୍ୱିନୀ ତ୍ରିପାଠୀ। ମୁଁ ପିକେ କ୍ଲାସେସ୍ର ଗୀତ ପ୍ରତିଯୋଗିତାର ଜଣେ ପ୍ରତିଯୋଗୀ। ଏବେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଗୀତ ଶୁଣେଇବି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଧୀତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୁହେଁ। ତାରକା ମିଳେ ଆକାଶେ ତାର ଯୋଜନା ଢାଳି ବିମଳ ଶଶେ, ଗୋଟିକି ଗୋଟି କୁସୁମ ଫୁଟି କୋଳିତ ଲୋଟି ଉଠଇ ହସେ।